Everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି ଦିନଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସକାଳେ ମ୍ୟାଗି ବନେଇଛି ମୋ ପାଇଁ ଆଉ ପିଆଜ, ଆଳୁ, ଟମାଟୋ, କଞ୍ଚାଲଙ୍କା ସବୁ ପକେଇ କରିଛି ଆଉ ଏମିତି ମୋତେ ବହୁତ ବଢ଼ିଆ ଲାଗେ। ତ ହଜବେଣ୍ଡ କର୍ଣ୍ଣଫ୍ଲେକ୍ସ ଖାଇଲେ, ତ ମୁଁ ମୋ ପାଇଁ ମ୍ୟାଗି ବନେଇଦେଲି। ଆଣ୍ଡ ସେ ସକାଳୁ ଯାଇକି ମାର୍କେଟରୁ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି, ଏଠି ରଖିଛନ୍ତି କିଚେନ୍ରେ। ଆଳୁ, ପିଆଜ, ବିନ୍ସ, ଭଣ୍ଡା ଆଉ ମ୍ୟାଙ୍ଗୋ ଆଣ୍ଡ ପପାୟା, ତ ଏସବୁ ଜିନିଷ ଆଣିଛନ୍ତି। ଆଉ ଟିକେ କ'ଣ ଗ୍ରୋସରୀ ଆଇଟମ୍ସ ଆଣିବାର ଥିଲା, ସେଗୁଡ଼ା ବି ନେଇକି ଆସିଛନ୍ତି। ତ ସକାଳୁ ଯାଇକି ନେଇ ଆସିଲେଣି। ତ ଖରା ତ ବହୁତ ଜୋରରେ ହେଉଛି ବାହାରେ, ତ ସେ ଜଲ୍ଦି ଯାଇକି ଦୋକାନରୁ ପଳାଇ ଆସିଲେ। ଏଇଠି ଘର ପାଖରେ ତ ମାର୍କେଟ, ତ ସାଙ୍ଗେ ସାଙ୍ଗେ ଯାଇକି ପଳାଇ ଆସୁଛନ୍ତି କ'ଣ ଯାହା ବି ଦରକାର ଥାଏ ସକାଳେ ଆଣିବା ପାଇଁ, କ୍ଷୀର ହେରିକା କି ଗ୍ରୋସରୀ ଆଇଟମ୍ସ ଯାହା ବି, ଭେଜିଟେବୁଲ୍ ସେମିତି। ତ ଅମୁଲ କୁଲ ବି ଦୁଇଟା ଆଣିଥିଲେ, ସିଏ ଆଉ ମୁଁ ପିଇବୁ ବୋଲି, ତ ସେଇଟା ବି ଫ୍ରିଜ୍ରେ ରଖିଦେବି। ଆଣ୍ଡ ଏଇଠି ଦେଖନ୍ତୁ, ଆଳୁ ପିଆଜ ବି ଯେଉଁ ଆଣିଥିଲେ ମୁଁ ସେଟ୍ କରିକି ରଖିଦେଲି ଷ୍ଟାଣ୍ଡରେ। ଆଉ ଏଇଟା ଆମର ଯେଉଁ ଆଳୁ ପିଆଜ ରଖାହେଉଛି ଆଉ ଉପରେ ଅଦା ରସୁଣ ରଖାହୁଏ, ତ ଏବେ ରଖିଦେଲି ଏଇଟା ସାଇଡ଼୍ରେ। ତ ଦେଖନ୍ତୁ, ହଜବେଣ୍ଡ ଏଇଠି ଏସିର ଫିଲ୍ଟର୍ସଟାକୁ କ୍ଲିନ୍ କରିବେ। ପୁରା ମାନେ ଡଷ୍ଟ ହେଇଯାଇଛି। ଆମେ ଯେବେଠୁ ଘର ସିଫ୍ଟ କଲୁଣି ଆଉ ଏଇଠି ସେ ଏସି ଇନଷ୍ଟଲ୍ କରିଦେଇଥିଲେ ସେମ୍ ଡେରେ, ଆଉ ମାନେ ସିଫ୍ଟିଂ ଯେବେ କରିଥିଲୁ ତ ପ୍ୟାକର୍ସ ମୁଭର୍ସ ବାଲା ଲଗେଇ ଦେଇଥିଲେ। ଆମେ ସେବେଠୁ କ୍ଲିନ୍ ହେଇନଥିଲା। ତ ଦେଖନ୍ତୁ କେତେ ଡଷ୍ଟ ହେଇଛି, ପୁରା ଅସନା ହେଇଯାଇଛି। ତ ଏଇଟାକୁ ସେ କ୍ଲିନ୍ କରିବେ ଫିଲ୍ଟର୍ସକୁ। ଏତେ ଫୁଲ୍ ହେଇକି ଅଛି, ଆଉ କ'ଣ ଥଣ୍ଡା ହେବ ଏସି ପୁରା ଭର୍ତ୍ତି ଦିଅ। ଏଇଟା ଏବେ କ୍ଲିନ୍ କରାହବ, ପୁରା ଫୁଲ୍ ହେଇଯାଇଛି।
ସିଏ ପଡ଼ିଯିବ ପଡ଼ିଯିବ ଉପରେ ହେଲା କାମରେ ହେଇଛି ଜାନ।
Dust. ନିଅ, ପୁରା ଡଷ୍ଟ ଦେ, ପବନ କୋଉ ପଟେ ଆସିବ ଏସି?
ପୁରା ତ ବନ୍ଦ ହେଇଛି। ଟିକେ ବନ୍ଦ କରି photo ଉଠେଇଦେଲୁ ଗୋଟେ, ଫଟୋ ଉଠେଇଦେବୁ।
ପୁରା light କେତେ ହେଇଛି ଏତେ ଡଷ୍ଟ, ଲେୟାର ପୁରା ମୋଟା ଲେୟାର ହେଇଯାଇଛି। ବଢ଼ିଆ ଥଣ୍ଡା ହଁ।
ଡିଫରେନ୍ସ।
ଦେଖ, ବିଫୋର ଆଫ୍ଟର ଦେଖିଦେ, ସେଇଟା ଏଇଟା ନେ। ସେଇଟା ଏଇଟା ମିଶେଇକି ଦେଖିଲେ ଜଣା ପଡ଼ିବ। ବିଫୋର ଆଫ୍ଟର ଏତିକି ପୁରା ଲେୟାର ଫୁଲ୍ ହେଇକି ଥିଲା, କ୍ଲିନ୍ ହେଲା ପରେ ପୁରା କୁଆଡ଼େ ପବନ ଯିବ ଗଲା ଏସିରେ। ତ ଏତିକି ଦେଖନ୍ତୁ ବାହାରିଲା ସେ ଏସି ଫିଲ୍ଟର୍ସରୁ ଆଉ କ୍ଲିନ୍ ହେଇଗଲା। ଏବେ ବଢ଼ିଆ ଥଣ୍ଡା ହେବ ଏସିଟା। ତ ହଜବେଣ୍ଡ ଏ ଲାଡରଟା ଆଣିଛନ୍ତି ତଳୁ ଆମର ବିଲ୍ଡିଂର, ଆଉ କେତେ ବଡ଼ ସାଇଜ୍ଟା ହେଇଛି ଆଉ ପୁରା ରୁମ୍ ସାଇଜ୍ର, ଦେଖନ୍ତୁ କେତେ ବଡ଼ଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଫିଲ୍ଟର ଦୁଇଟା ଯାକ ଏସିର କେମିତି ପୁରା କ୍ଲିନ୍ ହେଇଗଲା। ପୁରା ଲେୟାର, କେତେ ମୋଟା ଲେୟାର ଥିଲା, ଆଉ କ'ଣ ଥଣ୍ଡା ହେବ। ତ ଏବେ ହଜବେଣ୍ଡ ଏଇଟା କ୍ଲିନ୍ କଲେ, ପୁରା କ୍ଲିନ୍, ଏସି ବଢ଼ିଆ ଥଣ୍ଡା ହେବ। ହେଇଗଲା, ଡନ୍। ସେ ଏବେ ବଢ଼ିଆ ଥଣ୍ଡା ହେବ ଏସି। ଅସନା ହେଇଥିଲା ଫିଲ୍ଟରଟା, ଥଣ୍ଡା ହେଉନଥିଲା, ବାପା କ୍ଲିନ୍ କରିଦେଲେ। କ'ଣ କଲେ? କ୍ଲିନ୍, ନାଉ କ୍ଲିନ୍ ହେଲା। ଏ ଲାଡରଟା ଆମର ତଳୁ ଅଣାହେଇଛି ବିଲ୍ଡିଂର। ଏଇଟା ବଡ଼ଟା, କେତେ ବଡ଼ଟା ହେଇଛି। ଏଇଟା ସବୁ ବିଲ୍ଡିଂର କାମ ପାଇଁ କରାହେଉଛି ବାହାରେ। ଲଗେଇ ଦେଖିବ। ଏଇଟା ଗୋଟେ ହେଇଛି, ଦେଖିନିଅ। ଓ, ଥଣ୍ଡା ଲାଗୁଛି ସାଙ୍ଗେ ସାଙ୍ଗେ ସାଙ୍ଗେ, ପୁରା କିଛି ଲାଗୁନଥିଲା। ସେ ହ୍ୟାପି ହ୍ୟାପି। ଆଉ ତ କହିଦେ thank you ବାବା, କହିଦେ ମାମା, କହିଦେଲୁ ବାବାକୁ thank you.
Welcome.
ଜଣା ପଡ଼ୁଛି ଏବେ ଥଣ୍ଡା ବି ଲାଗୁଛି। କିଛି ଏତେ ବଡ଼ ମୋଟା ଲେୟାର କୁଆଡ଼େ ଆସିବ? ସେବେଠୁ ଆମେ ଯେଉଁ ସିଫ୍ଟିଂ ପରେ ଆଉ କରାହେଇନି ନା, ସେ ଘରେ ଯାହା କରାହେଇଥିଲା ଖରା ଦିନରେ, ବର୍ଷେ ପରେ ଆଉ କରାହେଇନି ଆଉ। ତ ଫ୍ରେଣ୍ଡସ୍, ବାହାରେ ଖରା ତ ଜୋରରେ ହେଉଛି ଆଉ ଭୁବନେଶ୍ୱରରେ କାଲି ତ 44 ଡିଗ୍ରୀ ସେଲସିୟସ୍ ଥିଲା ଆଉ ଆଜି ବି ପ୍ରବଳ ଖରା। ଆଉ ମୁଁ ଦେଖାଉଛି, ଚାଲନ୍ତୁ କେମିତି ଖରା ହେଉଛି। ବାହାରେ ତ ଖରା ଜୋରରେ, ପ୍ରବଳ ଖରା ହେଉଛି। ଭୁବନେଶ୍ୱରରେ ତ 45 ଡିଗ୍ରୀ ପାଖାପାଖି, 44, 45 ଡିଗ୍ରୀ ରହୁଛି।
ଦେଖିପାରୁଥିବେ କେତେ ଜୋରେ ଖରା, କିଏ କୁଆଡ଼େ ନାହାନ୍ତି, ଜୋରେ ଖରା ହେଉଛି। ତ ଆଜି ଆମେ ପଖାଳ ଖାଇବୁ ଭାବିଛୁ ଆଉ ଭଜା କରିବି, ଆଳୁ ଭଜା ଆଉ ବାଇଗଣ। ହଜବେଣ୍ଡ ଆଣିଛନ୍ତି ସକାଳୁ, ତ ବାଇଗଣ ପୋଡ଼ିବୁ। ଆଜି ସଟରଡେ, ତ ବାଇଗଣ ଟିକେ ପୋଡ଼ିବୁ। ତ ସିଏ ଆକ୍ଚୁଆଲି ବାଇଗଣ ପୋଡ଼ିକି ଚକଡ଼ିକି ଖାଇଲେ ସେମିତି ଖାଉଛନ୍ତି, ଆଉ ଭାଜିଲେ କି ଦହି ବାଇଗଣ କଲେ ଖାଉନାହାନ୍ତି। ତ ସେମିତି ପୋଡ଼ିଦେବି ଆଉ ସେଇଟା ଚକଡ଼ିବି ଆଉ ଭଜା ବି କରିବି। ତ ଆଜି ପଖାଳ ଖାଇବୁ। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି।
ଏଠି ଦେଖନ୍ତୁ, ମୁଁ ଆଳୁ ଭଜା କାଟିକି ବସେଇ ଦେଲିଣି ଭଜା ପାଇଁ। ଆଉ ପଖାଳ ଖାଇବୁ, ତ ଆଳୁ ଭଜା ରେଡ଼ି ହେଇଗଲା। ତ ଏବେ ବାଇଗଣଟା ବି ପୋଡ଼ିଦେବି। ତ ଦେଖନ୍ତୁ, ଏଠି ଗ୍ୟାସ୍ରେ ବସେଇ ଦେଇଛି ବାଇଗଣ, ଟିକେ ତେଲ ଲଗେଇଦେଲି, ସୋରିଷ ତେଲ ଟିକେ ଲଗେଇ ଦେଇଛି ଆଉ ରୁଟି ସେକା ଉପରେ ରଖିକି ବସେଇ ଦେଇଛି। ତ ଏଇଟା ପୋଡ଼ି ହେଇଯିବ।
ସିଆ କ'ଣ କରୁଛି? ସିଏ ତାର ଖେଳୁଛି, ମାମା ଖେଳୁଛି। ମ୍ୟାଟ୍ ନେଇ କୁଆଡ଼େ ଯାଉଛୁ? ନାନୀ, କୁଆଡ଼େ ଯାଉଛୁ? ଖେଳିବୁ?
ଏଠି ବାଇଗଣଟା ବସେଇଛି, ଗୋଟେ ସାଇଡ଼୍ ପୋଡ଼ିଗଲାଣି, ତ ମୁଁ ଏଇଟା ଟିକେ ଓଲଟେଇ ଦେଉଛି। ଆଉ ଏଇଟା କଣ୍ଟିନ୍ୟୁଅସଲି ବୁଲେଇକି କରିବାକୁ ପଡ଼ିବ ଓଲଟେଇକି।
ସିଆ ୱାଟରମେଲନ୍ ଖାଇବାକୁ କହୁଛି, ତ ଟିକେ କାଟିକି ଦେବି। କ'ଣ ୱାଟରମେଲନ୍ ଫେଭରେଟ୍ ତୋର? ଓକେ, ଦଉଛି। ହଁ, କମ୍ ହାପି। ଆଚ୍ଛା, ଧୀରେ ଯା, ଧୀରେ ଯା, ପଡ଼ିଯିବୁ। ବାଇଗଣ ପୋଡ଼ା ଚାଲିଛି, ଗୋଟେ ୱାଟରମେଲନ୍ କାଟୁଛି, ଖାଇବୁ ଆମେ। ବାଇଗଣ ପୋଡ଼ି ହେଇଗଲା ପୁରା। ଏବେ ଚୋପା ଛଡ଼େଇକି ଚକଡ଼ିବି। ବାଇଗଣ ପୋଡ଼ି ହେଇଗଲାଣି ପୁରା। ମୁଁ କାଟିଦେବି ଏଇଟା, ଥଣ୍ଡା ହେଲେ ଚକଟି ଦେବି। ସିଆ ଗାଧେଇକି ରେଡ଼ି। ଫ୍ରେଶ୍ ଫ୍ରେଶ୍ ଲାଗିଲା। ପାଉଡ଼ର ଲାଗିଛି ଆମର। ବାହାରିଛି, ବାହାରିଛି। ତେ ଖାଇବାକୁ ଦେଲୁ। ଫ୍ରିଜ୍ କାଁ ଲାଗୁଛୁ? ଫ୍ରିଜ୍ ନାହିଁ, don't touch. ଚ ଏଇଟା ବାଇଗଣ ମୁଁ ଛଡ଼େଇଦେଲି ସବୁ ଚୋପା। ଏଟାକୁ ଏବେ ଚକଡ଼ିବି, ଟମାଟୋ ପକେଇବି, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା, ପିଆଜ। What are you doing? What? What? କ'ଣ କରୁଛୁ ସିଆ?
ତ ଏଠି ସିଆ ତାର ପାଉଡ଼ର ଧରିକି ଖେଳୁଛି। ଆଉ ମୁଁ ତାକୁ ଗାଧେଇଲା ପରେ ତାର ପାଉଡ଼ରଟା ସେ ଡ୍ରରେ ରଖିଥିଲି, ତ ସେ କାଢ଼ିକି ଏବେ ନିଜେ ନିଜେ ଲଗାଉଛି। ଆଉ ସେ ଲଞ୍ଚ ବି କରିସାରିଲାଣି। ଆମେ ସବୁ ଖାଇଦେଲୁ ଭାତ, ପଖାଳ ଭାତ ଖାଇଲୁ। ଭାତରେ ଦହି ଟିକେ ପକାଇ ଦେଇଥିଲି, ଆଳୁ ଭଜା, ବାଇଗଣ ଚକଡ଼ା, ଆମ୍ବ ଆଉ ସାଲାଡ଼। ତ ବଢ଼ିଆ ଲାଗିଲା। ଆଉ ଖରାଦିନ ପଖାଳ ଖାଇଲେ ତ ବହୁତ ବଢ଼ିଆ ଲାଗେ। ତ ଏବେ ଟିକେ ଯାଉଛି ସିଆକୁ ଶୋଇଦେବି, ତାପରେ ଇଭିନିଂରେ କ'ଣ ହେଉଛି ସେୟାର କରିବି ଆପଣମାନଙ୍କ ସହିତ।
ବାଏ। ଏବେ ଚା ବସେଇଛି, ଚା ଟିକେ ପିଇବୁ, ଇଭିନିଂ ହେଇଗଲାଣି।
ତ ଚା ପିଇଦେଲି ଆଉ ୱାସିଂ ମେସିନ୍ଟା ଚଲେଇଥିଲି, ତ ଏଇଟା ହେଇଗଲାଣି। ତ ଏବେ ଡ୍ରେସ୍ ଗୁଡ଼ା ଶୁଖେଇଦେବି। ଆଉ ଆମର ବାଲକୋନିରେ ଅଧା ଶୁଖା ହେଉଛି ଆଉ ଷ୍ଟାଣ୍ଡରେ ଅଧା ଶୁଖା ହେଉଛି। ତ ମୁଁ ବାଲକୋନିରେ ଶୁଖେଇ ସାରିଲିଣି ଆଉ ଷ୍ଟାଣ୍ଡରେ ବି ଶୁଖେଇ ଦେଲିଣି। ତ ଏଇଟାକୁ ଏବେ ରଖିଦେବି ବାଲକୋନିରେ। ତ ଛୋଟ ବାଲକୋନିଟା, ତ ଅଳ୍ପ ଜାଗା ହେଉଛି। ତ ତାରରେ ବନ୍ଧା ହେଇଛି ଯାହା, ସେଥିରେ ଅଧା ଶୁଖେଇ ଦେଉଛି ଆଉ ଷ୍ଟାଣ୍ଡରେ ଅଧା ଶୁଖେଇ ଦେଉଛି। ତ ଏଇଟା ହେଇଗଲା। ଆଉ ଏବେ ଯେଉଁଗୁଡ଼ା ସବୁ କାଢ଼ିଥିଲି ଶୁଖିଯାଇଛି, ସେଗୁଡ଼ା ଟିକେ ଫୋଲ୍ଡ କରିଦେବି। ତାପରେ ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା ଏଣ୍ଡ ଯାଏ। ହଜବେଣ୍ଡ ଏବେ ନେଇକି ଆସିଛନ୍ତି ବରା। ୱାକିଂ କରିବାକୁ ଯାଇଥିଲେ, ତ ବରା ଆଉ ଆଳୁଚପ ନେଇକି ଆସୁଛନ୍ତି। ସିଏ ତ ଖାଇବେନି, ମୁଁ ଖାଇବି ଆଉ ଦିଅର ଖାଇବେ ଆଉ ଡେଜି ବି ଖାଇବନି। ତ ଫ୍ରେଣ୍ଡସ୍, ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଆମର ଟେରେସ୍କୁ, ମାନେ ମୁଁ ଆକ୍ଚୁଆଲି ଯାଉଛି। ତ ଚାଲନ୍ତୁ ଯିବା ଲିଫ୍ଟରେ। ଆମ ଟେରେସ୍ ଭ୍ୟୁ ମୁଁ ଦେଖାଉଛି, ନାଇଟ୍ ଭ୍ୟୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଆମର ଟେରେସ୍କୁ ଆଉ ଏଇଟା ନୂଆ ଘରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ସେଇଠିକି। ତ ଚାଲନ୍ତୁ ଯିବା ଲିଫ୍ଟରେ ଉପରକୁ ଆଣ୍ଡ ମୁଁ ଦେଖାଉଛି।
ସେ ଧରିବ, ସେ ଛାଡ଼ିବନି। ଡେଞ୍ଜର ଇଏଟା, ଲୁହାଟା ଜାଣିଛୁ ନା ନାଇଁ? ସେ ପଛକୁ ପଳେଇଲା, ପଛକୁ।
ସିଆ, କୁଆଡ଼େ ଯାଉଛୁ? ମାମା, କୁଆଡ଼େ ଯାଉଛୁ?
କରିଦେବି, ଡେଞ୍ଜର।
ହେଇଗଲା କି? ୱାଓ ୱାଓ, ଆମ ଛାତକୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲି ଆଉ ଏଇଟା ରାତିରେ ଭ୍ୟୁ ଦେଖନ୍ତୁ, ପୁରା ଖତରନାକ ଲାଗୁଛି। ୱାଓ, କେତେ ବଢ଼ିଆ ପବନ ଦେଉଛି। ସେ ହ୍ୟାପି। ୱାଓ, ଓ ସେଇଟା ପୁରାଟା ନା?
ଦେଖି ତଳେ କ'ଣ ଥିବ।
ଡିଭାଇଡ଼ ହେଇକି ଅଛି ଏମିତି।
ସେପଟେ।
ସେପଟେ ଆଉ ଗୋଟେ ଅଛି। ପୁରା ବଡ଼ ବିଲ୍ଡିଂଟା ଆମର, ତ ସେଥିପାଇଁ ପୁରା ଡିଭାଇଡ଼ ହେଇକି ଅଛି। ସେଇଟା, ଏଇଟା ସବୁ। ତ ଏଇଟା ଗୋଟେ ପାର୍ଟ। ଆଉ ଏଇଠୁ ଭ୍ୟୁ ଦେଖିପାରୁଥିବେ ଆମର ଛାତରୁ, ପୁରା ମସ୍ତ ଭ୍ୟୁ ଆସୁଛି। ୱାଓ।
ଏପଟେ ଜଙ୍ଗଲ ଅଛି।
ୱାଓ, ବହୁତ ବଢ଼ିଆ ଅଛି। ସେଇଟା କିଟ୍ର ନା ଷ୍ଟାଡ଼ିୟମ୍?
ନାଇଁ, ସେଟା ବଡ଼ ଷ୍ଟାଡିୟମ, ଏଇଟା ଛୋଟିଆଟା।
ଏଇଟା ଆଉ ଗୋଟେ।
ହଁ, ଏଇଟା ବହୁତ ଛୋଟଟା, ଏଇଟା କିଟ୍ ସେପଟେ ଅଛି।
ତ ଆମର ଛାତରୁ ଭ୍ୟୁ ଦେଖିପାରୁଥିବେ, ପୁରା ଖତରନାକ ଦେଖାଯାଉଛି।
ହାଉସ୍ ସିଆ ଦେଖିଲା।
ୱାଓ, ହାଉସ୍ ସିଏ ଦେଖିଲୁ, ପେଣ୍ଟ ହାଉସ୍। ୱାଓ, ମଟର ଲାଗିଥିବ। ତ ଆମର ଛାତରୁ ଭ୍ୟୁ ଦେଖିପାରୁଥିବେ, ନାଇଟ୍ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ପବନ ବି ବହୁତ ବଢ଼ିଆ ଦେଉଛି। ତ ଆମେ ସିଆକୁ ନେଇକି ଆସିଲୁ ଟିକେ ଉପରକୁ ବୁଲିବା ପାଇଁ। ହଁ।
ହ୍ୟାଲୋ, ନାଇଁ, ଅଛୁ ଘରେ। କୋଉଠି ଅଛ ତମେ? ହଁ, ଛାତ ଉପରେ ଭିତରେ ପକେଇ ଆଇଲି ଆଉ ବାହାରକୁ ପକେଇଲି। ଆସ, ବଢ଼ିଆ ପବନ ହେଉଛି ଏବେ।
ସିଆ ହ୍ୟାପି, ବଢ଼ିଆ ପବନ ଦେଉଛି। ତୁ ସିଏ ବି ଫାର୍ଷ୍ଟ ଟାଇମ୍ ଆଜି ଆସିଲା। ସେ ତୁ ଫାର୍ଷ୍ଟ ଟାଇମ୍ ଆସିଲୁ?
ବିଲ୍ଡିଂ ଦୁଶୁଛି ସିଆଡ଼େ ଦେଖେ, ମୁଁ ତ ଜାଣିପାରିବୁନି।
ଏଇ ଦେଖ, ଧର ତ, ହାତ ଧରତା, ହାତ ଧରତା ତୋର। ୱାଓ, ଆମର ପୁରା ବହୁତ ବଡ଼ ଛାତଟା ଆଉ ପୁରା ବହୁତ ବଡ଼, ବଢ଼ିଆ ଲାଗୁଛି ବୁଲିବା ପାଇଁ। ୱାଓ। କେଡ଼େ ବଡ଼ ଛାତ ହେଇଛି। ଏଇଟା ଆମର ଏଣ୍ଟ୍ରାନ୍ସ ଛାତର। ସିଏ ପଡ଼ିଯିବ, ପଡ଼ିଯିବ, ଦୌଡ଼ନି। ବାଜିବ, ବାଜିବ, ସେଠି ବାଜିବ ଏଠି ମୁଣ୍ଡ। ହଁ, ଦାଦୁ ଆସିବେ। ସିଏ ହାଇ କରିଦେଲୁ ଟିକେ। ହାଇ, ସେ କରିଦେଉଛୁ। ମଝିରେ ମଝିରେ ବୁଲ। ସେ କ'ଣ ଜାଣି ଚକୋଲେଟ୍ ଖାଇଦେ, ଚକୋଲେଟ୍ ଫିନିଶ କରିଦେ। ମଝିରେ ଏଇଠିଆ। ନା, ନ ଦୌଡ଼, ପଡ଼ିଯିବ ସିଏ ମୁହଁ ମାଡ଼ିକି।
ଖଣ୍ଡିଆ ହେଇଯିବ। ଦୌଡ଼ନି, ଦୌଡ଼ନି, ପଡ଼ିଯିବୁ। ହଁ, ସ୍ଲୋ ସ୍ଲୋ। ଚକୋଲେଟ୍ ଫିନିଶ୍ କର, ଚକୋଲେଟ୍ ଭାଙ୍ଗ। ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ଏଇଟା ଯେଉଁ ଆମର ତଳେ ସିଡ଼ି ଚଢ଼ି ହେଉଛି, ତା ଉପରଟା ପୁରା କଭର୍ ହେଇଯାଇଛି ଆଜବେଷ୍ଟ।
ତ ଆମର ବୁଲା ସରିଲା। ସିଆକୁ ଟିକେ ବୁଲିବାକୁ ଆଣିଥିଲୁ। ପବନ ଦେଉଛି ବହୁତ ବଢ଼ିଆ। ଆଉ ସିଆ ମୁଁ ଫାର୍ଷ୍ଟ ଟାଇମ୍ ଆମର ଏଇ ନୂଆ ଘର ଛାତକୁ ଆସିଲୁ ଆଉ ବହୁତ ବଡ଼ ଛାତ ହେଇଛି। ଆଉ ଏବେ ତଳକୁ ଯାଉଛୁ। ରଞ୍ଜନ ଜେଜେ ବି ଆସିଗଲେଣି, ତ ତଳକୁ ରୁମ୍କୁ ପଳାଉଛୁ। ତ ଛାତରୁ ଆସିଲା ପରେ ଡିନର୍ ପାଇଁ ମୁଁ ଡାଲି ବସାଇ ଦେଇଥିଲି ଆଉ ସିଝିଲା ପରେ ଏଇଟା ଡାଲ ଫ୍ରାଏ ବନାଇଛି ଡିନର୍ ପାଇଁ। ଆଉ ହଜବେଣ୍ଡ କହିଥିଲେ ଡାଲ ଫ୍ରାଏ ତାଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ, ତ ସେଥିପାଇଁ ବନେଇଲି। ତ ରୁଟି ଡାଲ ଫ୍ରାଏ ଖାଇବୁ ରାତିରେ। ଆଉ ସେ ଡାଇଟିଂ କରୁଛନ୍ତି, ତ ବେଶୀ ମସଲା ହେରିକା ଖାଉନାହାନ୍ତି, ତେଲ ବି କମ୍ ଖାଉଛନ୍ତି, ତ ଡାଲ ଫ୍ରାଏଟା ବନେଇଦେଲି। ତ ଏଇଟା ଆଜିର ଡିନର୍, ରୁଟି, ଡାଲ ଫ୍ରାଏ ଆଉ ସାଲାଡ଼ ଟିକେ ସାଇଡ଼୍ରେ। ଏଇଟା ହଜବେଣ୍ଡଙ୍କ ପାଇଁ ବାଢ଼ିଛି, ତ ତାଙ୍କ ପାଇଁ ସାଲାଡ଼ ଟିକେ ଦେଇଦେଇଛି, କୁକୁମ୍ବର, ଓନିଅନ୍ ଆଣ୍ଡ ଲେମନ୍। ତ ଏଇଟା ଆଜିର ଡିନର୍, ଆମେ ବି ଏଇଟା ଖାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିନର୍ ସରିଲା ପରେ ଏଇଟା ମୁଁ କ୍ଷୀର ବସେଇଥିଲି, ଛିଣ୍ଡିଗଲା, ତ ସେଇଟାକୁ ଛେନା କରିଦେଇଥିଲି। ଆଉ ଛେନା ଆଉ କିଏ ତ ଖାଉନାହାନ୍ତି, ମୋର କିନ୍ତୁ ଛେନା ବହୁତ ଫେଭରେଟ୍। ଆଉ କଟକରେ ଥିଲାବେଳେ ବାପା ଆଣନ୍ତି, ମୁଁ ସବୁବେଳେ ଖାଏ ପ୍ରାୟ। ଆଉ ଏବେ ବନେଇଦେଲି ଛେନା, ତ ଏଇଟା ମୁଁ ଖାଇଦେବି। ସୋ ଖାଇବା ପିଇବା ସରିଲା ପରେ ମୁଁ ବାସନ ହେରିକା ମାଜିଦେଲି ଆଉ ଗ୍ୟାସ୍ ହେରିକା ପୋଛିକି ସବୁ କିଚେନ୍ କ୍ଲିନ୍ କରିସାରିଲିଣି। ଆଉ ଏବେ ଲାଷ୍ଟରେ ସିଆର ଥର୍ମୋଫ୍ଲାସ୍କରେ ସବୁ ଗରମ ପାଣି ପୁରେଇବି ଆଉ ତାର ବୋଟଲ ହେରିକା କ୍ଲିନ୍ କରିବି। ଆମର ପାଣି ବୋଟଲ ଏସବୁ ପୁରେଇ ସାରିଲିଣି। ତ ରାତିର କାମ ଏବେ ସରିଲା ଫାଇନାଲି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.